Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସଦଭାବନା ଯାତ୍ରା ଆୟୋଜିତ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ାରେ ସଦଭାବନା ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ପାଇଖାନା ଯିବା ନାହିଁ କେବେ ଡାକ୍ତରଖାନା, ପାଇଖାନା ଯିବା ଝାଡ଼ା ଛାଡ଼ିଦେବା ଆମେ ପୋଖରୀ ହୁଡ଼ା। ଭାଇ ଭଉଣୀ ଏକ ହୁଅ, ସଫେଇ କାର୍ଯ୍ୟରେ ହାତ ମିଶାଅ। ଜମି ରହିଥାଏ ପାଣି ଯେଉଁଠି, ବ୍ୟାପେ ମ୍ୟାଲେରିଆ ଡେଙ୍ଗୁ ସେଇଠି। ସଫା ପରିବେଶ ରଖିବା ପାଇଁ ଗୋବର ଖତକୁ ଦେବା ଦୂରେଇ। ଘରେ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଚିନ୍ମୟ ବେହେରା ଓ ଆଇନଜୀବୀ ସଞ୍ଜୟ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ।
ସାର୍, ଗାନ୍ଧୀ ଜୟନ୍ତୀ ପାଇଁ 150ତମ ଜୟନ୍ତୀ ପାଇଁ ଆଜି ମହାସମାରୋହ ଜିଲ୍ଲା ପ୍ରଶାସନ ପାଳନ କରୁଛି, ତା ଉପରେ ସାର୍ କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
हमारा ଗାନ୍ଧୀଜୀର ଏଇଟା 150th birth year ଅଛି। ବହୁତ ଖୁସିର ଜିନିଷ ଅଛି। ଆମେ ଏଇ ଗୋଟେ ରାଲି ଗୋଟେ ଅର୍ଗାନାଇଜ କରିଛୁ। ଗାନ୍ଧୀଜୀଙ୍କର ମେସେଜ ଯୋଉ ଥିଲା ଅହିଂସା ଉପରେ, ସ୍ୱଚ୍ଛ ଭାରତ ଉପରେ ବା ଗାଁରୁ ଦେଶର ବିକାଶ ଉପରେ ବା ମାନେ ଭଲ ଭଲ ଜିନିଷ ପ୍ରୟୋଗ କରିବା ଉପରେ, ଏସବୁ ଜିନିଷ ପାଇଁ ଆମେ ଗୋଟେ ରାଲି ଅର୍ଗାନାଇଜ କରିଛୁ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ କି ପିଲା।
କ'ଣ କ'ଣ ସାର୍ ପ୍ରୋଗ୍ରାମ ଅଛି ଆଜିର ସାର୍?
ଆଜି ଆମେ ଗୋଟେ ରାଲି ଅର୍ଗାନାଇଜ କରିଛୁ। ତାପରେ ଯୋଉଠି ଗାନ୍ଧୀଜୀ ରହିଥିଲେ ଆଇବିରେ, ସେଇଠି ଗୋଟେ ପ୍ରୋଗ୍ରାମ ହବ। ଗାନ୍ଧୀଜୀଙ୍କର ମୂର୍ତ୍ତି ଉପରେ ପୁଷ୍ପ ଗ୍ରହଣ କରାଯିବ। ତା ସାଙ୍ଗରେ ଯୋଉଠି ଯୋଉଠି ଗାନ୍ଧୀଜୀ ରହିଥିଲେ ଆମେ ଛୋଟ ଛୋଟ ପ୍ରୋଗ୍ରାମ କରିଛୁ। ଗୋଟେ ଗାର୍ଡେନର ବି ଇନଅଗୁରେସନ କରାହଉଛି।
ସାର୍, ଆମର କିଛିଟା ୱାର୍ଡରେ ଆପଣ ବୁଲୁଛନ୍ତି ଏବେ, ସ୍ୱଚ୍ଛତା ଉପରେ ସାର୍ ଆପଣ ବିଶେଷ କରି ଧ୍ୟାନ ଦେଉଛନ୍ତି। 20 ନମ୍ବର ୱାର୍ଡ, 21 ନମ୍ବର ୱାର୍ଡରେ ଡ୍ରେନେଜ ସମସ୍ୟା ରହୁଛି, ତା ଉପରେ କ'ଣ ସାର୍ କହିବେ?
ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଅଫିସରକୁ କହିବି, ସେ ଭିଜିଟ୍ କରିବେ। ମୁଁ ବି ପର୍ସନାଲି ଯାଇକି ଦେଖିବି।
କେନ୍ଦ୍ରାପଡ଼ାରେ କେବଳ ପ୍ରଶାସନ ତରଫରୁ ନୁହଁ, ବିଭିନ୍ନ ସଂଗଠନ, ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ, ସ୍ୱାଧୀନତା ସଂଗ୍ରାମୀ ଏବଂ ମହାତ୍ମା ଗାନ୍ଧୀ ପଦଯାତ୍ରା ପରିଷଦ, ଏ ସମସ୍ତଙ୍କ ଆହ୍ୱାନରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ଆଜି ତିନି ମୁହାଣୀ ଠାରେ ଏହାକୁ ପାଳନ କରାଯାଉଛି। ତିନି ମୁହାଣୀ ପାଳନ କଲାବେଳେ 1934 ମସିହାରେ ମହାମାନବ ମହାତ୍ମା ଗାନ୍ଧୀ ଏଇଠାରେ ସମବେତ ଜନତାକୁ ଭାଷଣ ଦେଇଥିଲେ, ଉଦ୍ବୋଧନ ଦେଇଥିଲେ, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା କିମ୍ବା ଭାରତ ସ୍ୱାଧୀନ ହେଇନଥିଲା, ଯେତେବେଳେ ରାସ୍ତାଘାଟର କୌଣସି ବିକାଶ ଘଟିନଥିଲା, ସେ ସମୟରେ ମଧ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀ 1934 ମସିହାରେ ଏଇଠି ହଜାର ହଜାର କେନ୍ଦ୍ରାପଡ଼ାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଇଠାରୁ ପଦଯାତ୍ରାରେ, ସିଧା ପଦଯାତ୍ରାରେ ଆସିଥିଲେ, ସେ ବୈରୀଠାରୁ ଚାଲିକି ଆସିଥିଲେ ଏବଂ ଏଇଠୁ ଗରାପୁର ଆଇବି ଯାଇଥିଲେ। ଗରାପୁର ଆଇବିରେ 27 28 3 ଦିନ ମୌନ ଦିବସ ସମେତ 3 ଦିନ ଅବସ୍ଥାନ କରିଥିଲେ ଏବଂ ସେଇଠାରୁ ସେ ବାରିମୂଳ ଦେଇ ଇନ୍ଦୁପୁର ଧୁମାକକୁ ଯାଇଥିଲେ। ଏବଂ ଏ ସମସ୍ତ କଥାକୁ ସ୍ମୃତି ଯୋଡ଼ି ଦେଉଛି 150ତମ ଜୟନ୍ତୀ ଯେତେବେଳେ ସାରା ବିଶ୍ୱ ପାଳନ କରୁଛି, 193ଟି ଦେଶ ପାଳନ କରୁଛି ଏବଂ ଭାରତବର୍ଷ ଓଡ଼ିଶା ପାଳନ କରୁଛି, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୌରବର ବିଷୟ, ଜାତିର ଜନକ ମହାତ୍ମା ଗାନ୍ଧୀ ବିଶ୍ୱମାନବ ଏଇଠାରେ ହଜାର ହଜାର ଜନତାଙ୍କୁ ମେ ମାସ 27 ତାରିଖ ଦିନ ଏଇ ତିନି ମୁହାଣୀ ଛକରେ ଉଦ୍ବୋଧନ ଦେଇଥିଲେ। ଜାତୀୟତା ସଂଗ୍ରାମରେ ଝାସ ଦେବା ପାଇଁ ଉଦ୍ବୋଧନ ଦେଇଥିଲେ। ମଣିଷ ମଣିଷର ଭିତରେ ଭେଦଭାବ ନ ରହୁ, ଜାତି ବର୍ଣ୍ଣ ଧର୍ମ ଭିତରେ ଭେଦଭାବ ନ ରହୁ, ଏ ସଂକ୍ରାନ୍ତରେ ତାଙ୍କର ଉଦ୍ବୋଧନ। ଆଜି ଆମେ ଯେଉଁ ସୁନ୍ଦର କେନ୍ଦ୍ରାପଡ଼ାକୁ ଦେଖୁଛୁ, ଯେଉଁ ଭାଇଚାରାର କେନ୍ଦ୍ରାପଡ଼ାକୁ ଦେଖୁଛୁ, କେବଳ ମହାତ୍ମାଙ୍କର ଆଶୀର୍ବାଦ, ତାଙ୍କ ପ୍ରୋତ୍ସାହନ ଯୋଗୁଁ।
ଆଜି ହେଉଛି ପବିତ୍ର ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମତିଥି ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମତିଥି। ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଏହାକୁ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଅପୂର୍ବ ଉତ୍ସାହ ସହିତ କେନ୍ଦ୍ରାପଡ଼ାବାସୀ ଏହାକୁ ପାଳନ କରୁଛନ୍ତି ଏବଂ ସଦ୍ଭାବନା ପଦଯାତ୍ରାର ଆୟୋଜନ କରାଯାଇଛି। ସଦ୍ଭାବନା ପଦଯାତ୍ରା ବର୍ତ୍ତମାନ ଗରାପୁରଠାରେ ପହଞ୍ଚିଲା। ଆମେ ଏଠି ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆମ ସହିତ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ସମେତ ପ୍ରାୟ ଶହ ଶହ ଲୋକ ଏଠି ଉପସ୍ଥିତ ହୋଇ ମାଲ୍ୟାର୍ପଣ କରିଛନ୍ତି। ତାପରେ ପୁରୁଣା ବସଷ୍ଟାଣ୍ଡ ଯିବ। ପୁରୁଣା ବସଷ୍ଟାଣ୍ଡ ପରେ ଆଜିର କାର୍ଯ୍ୟକ୍ରମ ଏ ପର୍ଯ୍ୟାୟରେ ଶେଷ ହେବ। ଏବଂ କଂଗ୍ରେସ ତରଫରୁ ଆଜି ମଧ୍ୟ ଗରାପୁର ଜିଲ୍ଲା କଂଗ୍ରେସ ଅଫିସଠାରେ ପଦଳା, ଦ୍ୱିତୀୟରେ ଗରାପୁରଠାରେ, ତୃତୀୟରେ ଭାସ୍କର ସେନବାଳଠାରେ, ଚତୁର୍ଥରେ ଆମର ପୁରୁଣା ବସଷ୍ଟାଣ୍ଡଠାରେ ଏବଂ ଶେଷରେ ଆମର ଇଚ୍ଛାପୁରଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଯୋଜନା ହେଇଛି। ତଦନୁଯାୟୀ ସବୁ ବନ୍ଧୁମାନେ ଆଜି ଆମେ ଯାଉଛୁ। ସେଇ।
କାର୍ଯ୍ୟକ୍ରମରେ ଅଛୁ ଏବଂ ଆଜି ଏହି ପବିତ୍ର ଦିବସ ଅବସରରେ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହି ଗାନ୍ଧୀଙ୍କର ବାର୍ତ୍ତା ଏବଂ ଗାନ୍ଧୀଙ୍କର ଜୀବନ ଆଦର୍ଶକୁ ପ୍ରତି କ୍ଷେତ୍ରରେ ପାଳନ କରିବା ପାଇଁ ନିବେଦନ କରୁଛି।
ପିସିସି ତରଫରୁ ଆପଣ ପିସିସି ସଦସ୍ୟ ଅଛନ୍ତି।
ପିସିସି ତରଫରୁ ଆଜି ମଧ୍ୟ ତିନି ଜାଗାରେ ପଦଯାତ୍ରା, ଭୁବନେଶ୍ୱର, ତାପରେ କଟକ ମିଶନ କୋଇଲି, ମୁଁ ମଧ୍ୟ ଅପରାହ୍ନରେ ମିଶନ କୋଇଲି ପଦଯାତ୍ରାରେ ଭାଗ ନେଉଛି।
ଏହି ଯାତ୍ରାଟି ଦୁହୁରିଆ ରତ୍ନାକର ହାଇସ୍କୁଲରୁ ବାହାରି ତିନି ମୁହାଣୀ ଓ ପରେ ତିନି ମୁହାଣୀରୁ ବାହାରି ଗରାପୁର ଡାକବଙ୍ଗଳାରେ ପହଞ୍ଚି ସେଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ଜିଲ୍ଲାପାଳ ଓ ବିଧାୟକ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.